ପିଲାମାନେ, ତୁମ ସମସ୍ତଙ୍କ ପାଇଁ ବଢ଼ିଆ କ୍ଲାସ୍ଟେ ନେଇ ଆସିଛି ମୁଁ। ଦେଖ ପିଲେ, ଆଜିର ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆଜିର ଏ କ୍ଲାସ୍ଟି ପିଲାମାନେ, +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ସାହିତ୍ୟ ରହିଛି, ତୁମର ସାହିତ୍ୟ ଯଦି କମ୍ପଲସରି ପିଲେ, ସେ ସାହିତ୍ୟର ଗୋଟେ ପ୍ରଥମ ବିଷୟ ରହିଛି ତୁମର ଇତିହାସ ପିଲେ। ଇତିହାସ ବିଷୟ ପିଲେ ରହିଛି, ଯେଉଁଟାକି ତୁମର 2020ରେ ନଥିଲା କି 21ରେ ନଥିଲା, କିନ୍ତୁ ଏବେ ଆଡ଼୍ ହେଇଛି। ଯେଉଁ 30% ମାନେ କ'ଣ 30% ଥିଲା ଯେଉଁ କଟିଥିଲା ତୁମର, କିନ୍ତୁ 30% ଆଡ଼୍ ହେଇଛି। ଏ ବର୍ଷ ତୁମେ ମାନେ କ'ଣ ଫୁଲ୍ ପରସେଣ୍ଟେଜ୍ ବା 100%ରେ ପରୀକ୍ଷା ଦେବ। ସେଥିପାଇଁ ଯେଉଁ 30% ଆଡ଼୍ ହେଇଥିଲା, ତା ଦେହରେ ଥିଲା ଗୋଟେ ଇତିହାସ ପ୍ରବନ୍ଧ, ଗୋଟେ ସାହିତ୍ୟ ବିଷୟରେ ପିଲାମାନେ। ସାହିତ୍ୟ ତୁମର କମ୍ପଲସରି, ଯେଉଁଟାକି ବାଗ୍ମୀ ବିଶ୍ୱନାଥ କରଙ୍କର। ମୁଁ ଅଲରେଡ଼ି ଏ ବିଷୟକୁ ପଢ଼େଇ ସାରିଛି ପିଲାମାନେ। ଯେଉଁମାନେ ବିଷୟ ଦେଖିନ ନାହିଁ, ଦେଖିନେବ ପିଲାମାନେ। ଓକେ, ତ ପିଲେ, ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। 2023 ବୋର୍ଡ଼ ଏକ୍ଜାମରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିପାରେ ପିଲେ, ଆସିପାରେ, ନିଶ୍ଚିନ୍ତ ଗୋଟେ କୋଶ୍ଚିନ୍ ଆସିବ। ଆଜିଠୁ ମୁଁ ତୁମକୁ କହୁଛି ପିଲେ, ଇତିହାସ ଯେଉଁ ରହିଛି ପ୍ରବନ୍ଧ, ତା ଭିତରୁ ନିଶ୍ଚିନ୍ତ ଯେଉଁ ଲଙ୍ଗ୍ ଟାଇପ୍ରୁ ଦୁଇଟା ପଢ଼େଇବି, ତା ଭିତରୁ ଗୋଟିଏ କୋଶ୍ଚିନ୍ ତୁମେ ନିଶ୍ଚିନ୍ତ ପାଇବ ଇତିହାସ ପ୍ରବନ୍ଧର, ହେଲା। ତ ଆଜିର କ୍ଲାସ୍ରେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ପଲସରି ଯେଉଁ MIL ଯେଉଁମାନେ ରଖିଛ, ଅପସନାଲ୍ ମାନେ କମ୍ପଲସରି MIL Odia ଯେଉଁ ରଖିଛ, ସେଇ ଓଡ଼ିଆର ମୁଁ ତୁମମାନଙ୍କୁ ଗୋଟେ ଆଲୋଚନା କରିବି, ଗୋଟେ ଲଙ୍ଗ୍ କୋଶ୍ଚିନ୍ ପିଲେ, ହେଲା। ତ ଯେଉଁଟାକି ଇତିହାସ ପ୍ରବନ୍ଧର ହେଲା, ଯାହାର କି ଲେଖକ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି ପିଲେ। ପିଲେ, ଯେତେବେଳେ ଆମେ ଲଙ୍ଗ୍ କୋଶ୍ଚିନ୍ ଲେଖିବା, ତାର ସବୁ ମାନେ କ'ଣ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଏ, ମୁଁ ତୁମକୁ କହିଦେବି, ହେଲା। ଦେଖ, କୋଶ୍ଚିନ୍ କ'ଣ ରହିଛି? ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିରୂପଣ କର। ପିଲେ, କ'ଣ? ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିରୂପଣ କର, କିମ୍ବା ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ କଦାପି ଦୁଷ୍ଟ ହେବ ନାହିଁ, ପଠିତ ପ୍ରବନ୍ଧ ଆଧାରରେ ବୁଝାଇ ଦିଅ। ପିଲେ, ଏଇ ଦୁଇଟା ପ୍ରଶ୍ନର ଉତ୍ତର ଏକା ହେଲା। ପ୍ରଶ୍ନ ଦେଖିଲ ପିଲେ, ଟିପି ନେଇଥିବ, ନୋଟ୍ କରି ନେଇଥିବ। ଚାଲନ୍ତୁ ଆରମ୍ଭ କରିବା ପିଲେ। ପ୍ରଥମେ ଯେତେବେଳେ ଲେଖିବା ଆମେ +2 ସେକେଣ୍ଡ ପିଲାମାନଙ୍କୁ କହୁଛି, MIL ଯେତେବେଳେ ଲେଖିବା, ଫାଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବା। କାହାର ନା କବି ପରିଚୟ। ଯଦି ଆମେ ମାନେ ଏଇଟା ହେଉଛି ଲଙ୍ଗ୍ ଟାଇପ୍, ଷ୍ଟେପ୍ ମାର୍କିଂ ଅଛି, କବି ପରିଚୟ ନ ଲେଖିଲେ ମାର୍କିଂ ମିଳିବନି। ମୁଁ ଅଲରେଡ଼ି ଆଗରୁ କହି ରଖିଛି ତୁମମାନଙ୍କୁ ସମସ୍ତଙ୍କୁ ପିଲା, 2 ନମ୍ବରିଆ କୋଶ୍ଚିନ୍, 3 ନମ୍ବରିଆ କୋଶ୍ଚିନ୍ରେ ଷ୍ଟେପ୍ ମାର୍କିଂ ଅଛି, କବି ପରିଚୟ ଲେଖିବାର ଉଚିତ ପିଲେ। ତ ପ୍ରଥମେ ଆମେ କବିଙ୍କର ଟିକେ ଲେଖିବା ବିଷୟରେ ଦେଖ। ପ୍ରାବନ୍ଧିକ ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ଯଶସ୍ୱୀ ସ୍ରଷ୍ଟା। ସେ ତାଙ୍କ ସମୟରେ ଉତ୍କଳ ସାହିତ୍ୟ ପତ୍ରିକା ସମ୍ପାଦନ କରି ଓଡ଼ିଆ ସାହିତ୍ୟକୁ ନୂତନ ଆଭାରେ କ'ଣ ଆଭାରେ କରିଥିଲେ ଉଦ୍ଭାସିତ। ଆଲୋଚ୍ୟ ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ଇତିହାସର ମହତ୍ତ୍ୱକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ଆଲୋଚନା କରିଛନ୍ତି। ସେ ସ୍ପଷ୍ଟ କରାଇଛନ୍ତି, ସଭ୍ୟତା ଓ ସମାଜର ବିକାଶର ଇତିହାସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରାବନ୍ଧିକ ଜଣେ ଇତିହାସର ସଚେତନ ବ୍ୟକ୍ତି ଭାବରେ ସାମ୍ପ୍ରଦାୟିକ ପରିପ୍ରେକ୍ଷୀରେ ଇତିହାସର ଆବଶ୍ୟକତା ଓ ପ୍ରୟୋଜନୀୟତାକୁ ନେଇ ନିଜର ସ୍ୱତନ୍ତ୍ର ଅଭିମତ ଦେଇଛନ୍ତି। ପିଲେ ଦେଖ, ମୁଁ ତୁମକୁ କବି ପରିଚୟ କହିଲି, ମୁଁ ଟିକେ ଆଉ ଟିକେ ଆଡ଼୍ କରିଦେଉଛି। ଯେତେବେଳେ ତୁମେ ଲେଖିବ, ପ୍ରାବନ୍ଧିକ ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଜଣେ ଯଶସ୍ୱୀ, ଜଣେ ସ୍ରଷ୍ଟା, ଆଉ ଟିକେ କ'ଣ ଆଡ଼୍ କରିବ? ତାଙ୍କର ସମସ୍ତ ଲେଖା ଗୁଡ଼ିକ ଅତି ଉଚ୍ଚ କୋଟିର ଏବଂ ତାଙ୍କର ସମସ୍ତ ଲେଖା ଗୁଡ଼ିକ ସମାଜକୁ ଅନେକ ଦିଗ୍ଦର୍ଶନ ପ୍ରଦାନ କରୁଛି। ତାଙ୍କର ସବୁ ଲେଖା ଗୁଡ଼ିକ ମଧ୍ୟରୁ ଇତିହାସ ପ୍ରବନ୍ଧଟି ଅନ୍ୟତମ ଅଟେ, ଅତି ଉଚ୍ଚ କୋଟିର ଅଟେ। ଏହି ଇତିହାସ ପ୍ରବନ୍ଧରେ ବାଗ୍ମୀ ବିଶ୍ୱନାଥ କର କ'ଣ କରିଛନ୍ତି ନା ସଭ୍ୟତା ଉପରେ ଏବଂ ସମାଜର ବିକାଶ ଉପରେ ଆଲୋଚନା କରିଛନ୍ତି। ସମାଜର ସଭ୍ୟତାର ବିକାଶ ହେଲେ ବା ହେବାକୁ ଯଦି ଚାହୁଁଛନ୍ତି ବା ସଭ୍ୟତାର ସମାଜର ଯଦି ବିକାଶ ହୁଏ, ତା ଇତିହାସର ମୁଖ୍ୟ ଭୂମିକା ରହିଥାଇଛି ତା ଦେହରେ। ପିଲେ, ଏମିତି କବି ପରିଚୟଟିଏ ଲେଖିବ, ତାକୁ ଗୋଟେ ପାରା କରିବା। ପୁଣି ଯେତେବେଳେ ଆରମ୍ଭ କରିବା ବିଷୟବସ୍ତୁ ବା ଆମେ ଯେତେବେଳେ ଲେଖିବା ଆନ୍ସର୍ ହେଲା କୋଶ୍ଚିନ୍, ତାକୁ ଗୋଟେ ପାରା କରିକି ଲେଖିବ ପିଲେ। ଦେଖ ପାରା, ସାମ୍ପ୍ରତିକ ସମୟରେ ଯେଉଁ ସବୁ ଇତିହାସ ରଚନା କରାଯାଇଛି, ସେଗୁଡ଼ିକ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ, କାରଣ ଏଥିରେ ମାନବ ଜୀବନର ସବୁ ପ୍ରକାରର ବ୍ୟାପାର ସଂଯୋଜିତ ହୋଇ ରହିଛି। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ଆଉ ଇତିହାସ ରଚନା କରାଯାଉ ନାହିଁ, ବରଂ ଏଥିରେ ସାଧାରଣ ଜାତିର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା ପିଲେ, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ, ଆଦି ସବୁ ପ୍ରକାର ପ୍ରୟୋଜନୀୟ ବିଷୟରେ ସମାବେଶ ହୋଇଛି। ସେ କ'ଣ କହିଲା? ଯେତେବେଳେ ଆମେ ଆଗକୁ ବଢ଼ିବା, ଯେତେବେଳେ ଆମର ସ୍ୱତନ୍ତ୍ର ଆଦର୍ଶ ଥାଏ, ଯେତେବେଳେ ଆମ ଜୀବନର ସବୁକିଛି ଆଗକୁ ଦେଇକି ଯିବା, ତାହେଲେ ଆମର ନିଶ୍ଚିନ୍ତ ଭାବରେ ଇତିହାସ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ। ଇତିହାସ ରଚନା କରାଯାଉନାହିଁ। ଆଗେ ଯେଉଁ ଥିଲା, ଆମର କହିପାରିବା ଯେଉଁ ରାଜା ଥିଲେ, ରାଜପୁରୁଷ ଥିଲେ, ସେମାନଙ୍କର ଇତିହାସ ରଚନା କରାଯାଉନାହିଁ, ବରଂ ଏଥିରେ ସାଧାରଣ ଜାତିର ଆଚାର ବ୍ୟବହାର ଗୋଟେ ଦେଖିବ। ଏବେ ଇତିହାସର କ'ଣ ହେଉଛି ନା ପିଲେ, ମୃଗ ଯୁଗରେ କ'ଣ ଥିଲା, ପ୍ରସ୍ତର ଯୁଗରେ କ'ଣ ଥିଲା, ଏଇ ବିଷୟରେ ସବୁ ଆଲୋଚନା କରାଯାଉଛି ହେଲା। ଯେଉଁଟାକି ପୂର୍ବେ ଥିଲା ଆମର ଯାହାକୁ ମନୁଷ୍ୟ ସଭ୍ୟତା କେମିତି ହେଲା, ସେ ବିଷୟରେ ଟିକେ ଆଲୋଚନା କରାଯାଉନାହିଁ ବୋଲି ଏଠି କବି ବାଗ୍ମୀ ବିଶ୍ୱନାଥ କର କହିଛନ୍ତି। ତଥାପି ସ୍ଥୂଳତଃ ଏହା ରାଜନୈତିକ ପଦବାଚ୍ୟ। ଏଥିପାଇଁ କେତେକ ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତାର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ କରିଛନ୍ତି। କବି ଏଠାରେ କହୁଛନ୍ତି, ଏବେ ଇତିହାସ ମାନେ ସବୁ କ'ଣ ନେତା ମନ୍ତ୍ରୀଙ୍କର ହେଇଗଲାଣି। ଇଏ ସବୁ ରାଜନୀତିକ ମାନେ ସବୁ ରାଜନୀତି ଗୁଡ଼ିକ ଏବେ ଇତିହାସର ପଦବାଚ୍ୟ ହୋଇ ଉଠିଛି ହେଲା। ମାତ୍ର ଯେଉଁମାନେ ପ୍ରକୃତ ଅନୁସନ୍ଧିତ୍ସୁ, ସେମାନେ ଏତିକିରେ ସନ୍ତୁଷ୍ଟ ରହିବା ଉଚିତ ନୁହେଁ। ସେ ସବୁଦିନ ପାଇଁ ମାନବ ସମାଜର ବିଭିନ୍ନ ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତି ରହିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନ ଆହାର ପରିଚ୍ଛେଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ। ପିଲେ, ଏଠି କବି କହୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଇତିହାସ ଗୁଡ଼ିକ, ଯେଉଁମାନେ ଇତିହାସକୁ ଖୋଜିବାକୁ ଚାହୁଁଛନ୍ତି, ସେମାନେ ସାହିତ୍ୟର ହେଉ, ଶିଳ୍ପର ହେଉ, ଧର୍ମର ହେଉ, ଉପନ୍ୟାସର ହେଉ, ଯେତେ ସବୁ ଆମର ଇତିହାସ ଲୁଚି ରହିଛି ତାକୁ ଐତିହାସିକ ବା ଯେତେ ସବୁ ଆମ ଅତୀତରେ ଘଟିଯାଇଛି, ଆମର ଯେତିକ ସବୁ ପ୍ରଥା ପିଲେ, ପରମ୍ପରା, ସବୁ କିଛି ଏଥିରେ କ'ଣ ବର୍ଣ୍ଣନା କରାଯିବ ପିଲେ। ଓକେ ପିଲେ, ଦେଖ, ଆଉ ଗୋଟେ ପାସେଜ ଦେଖିବା। ଇତିହାସର ଲେଖା ଅପେକ୍ଷା ପଠନ ପ୍ରଣାଳୀ ଉପରେ ଅନେକ ପରିମାଣରେ ନିର୍ଭର କରିଥାଏ। ଯେତେବେଳେ ଆମେ ଇତିହାସ ଲେଖୁଛେ, ତାକୁ ପଢ଼ିବା ଉଚିତ। ଆମ ଇତିହାସରେ ଏଇନା ଲେଖାଯିବ ଭାରତର ସଭ୍ୟତା କେମିତି ସୃଷ୍ଟି ହେଇଥିଲା, ଯଦି ଆମେ ତାକୁ ପଢ଼ିବାନି, ଯଦି ତାକୁ ପୁସ୍ତକରେ ଲେଖା ରହିବନି, ତାକୁ ଯଦି ପିଲାମାନେ ନ ପଢ଼ିବେ, ସେ ଇତିହାସ କିଛି କାମରେ ହିଁ ଲାଗିବନି। ପାଠକ ଯଦି ବର୍ତ୍ତମାନ ସହିତ ଅତୀତର ସମ୍ପର୍କକୁ ବିସ୍ମତ ହୁଏ, ତାହେଲେ ସେଇଭଳି ଇତିହାସର କୌଣସି ମୂଲ୍ୟ ନାହିଁ। ଯଦି ପାଠକମାନେ ଅତୀତର ଯେତିକି ସମ୍ପଦ ଅଛି ଏବେ ତାକୁ କୌଣସି କାର୍ଯ୍ୟରେ ନ ଲଗାଇବେ, ଅତୀତର ଯଦି ପାଠକୁ ସେମାନେ ନ ପଢ଼ିବେ, କୌଣସି ଇତିହାସର ମୂଲ୍ୟ ନାହିଁ, କବି ଏଠାରେ କହୁଛନ୍ତି ରେ ପିଲେ। କାରଣ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସାଦୃଶ୍ୟ ରହିଛି। କାରଣ ଆମ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତି, କାହିଁକିନା ମୋର ଗୋଟେ ଚିନ୍ତାଧାରା, ଆଉ ଗୋଟେ କାହାର ଚିନ୍ତାଧାରା, ଆଉ ଗୋଟେ କାହାର ଚିନ୍ତାଧାରା, ସେମିତି। ଏହା ମାନବ କାହିଁକି ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶ ଏପରି ଏକ ସାଧାରଣ ଭୂମି ରହିଛି। ଏହା ମାନବ ସମିତିରେ କ'ଣ ସମଗ୍ର ବ୍ରହ୍ମାଣ୍ଡର କ'ଣ ହେଇଛି ନା ଅନ୍ତରତମ ପ୍ରଦେଶ। ଏହା କିପରି ଏକ ସାଧାରଣ ଭୂମି ରହିଛି ଯେଉଁଠାରେ କୌଣସି ପ୍ରକାର ଭେଦ ବୈଷମ୍ୟ ଦେଖାଯାଏ ନାହିଁ। ଏକ ସାଧାରଣ ଭୂମି, କୌଣସି ପ୍ରକାର ଆମ ଭାରତ ଗୋଟେ ସାଧାରଣ ଭୂମି, କୌଣସି ଭେଦ ବୈଷମ୍ୟ ଦେଖାଯାଏ ନାହିଁ। କାହିଁକି ନା ଆମର ଇଏ ହେଉଛି ମାନବ ଭୂମି, ଇଏ ହେଉଛି ମାନବ ଭୂମି, କୌଣସି ଭେଦ ବୈଷମ୍ୟ ନାହିଁ। କାହିଁକି ନା ଭଗବାନଙ୍କର ସବୁ ହେଉଛନ୍ତି ପ୍ରିୟର ସନ୍ତାନ ହେଲା। ଇତିହାସ ପାଠ କଲାବେଳେ ଆମେ ଅନେକ ସମୟରେ ଅଲିଖିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥାପିତ ହୋଇଥାଉ। ଏହି ଅବସ୍ଥାରେ ଅତି ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଥାଏ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସର ବର୍ଣ୍ଣନା କରାଯାଇଥିବା ସମସ୍ତ ପ୍ରକାର ଘଟଣା, ଚିତ୍ର ନିଜ ଜୀବନ ବା ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବ ଦେଖି ସେଗୁଡ଼ିକର ସୁମଚିତ ଶିକ୍ଷା ଲାଭ କରେ। ଯଦି ଯେଉଁମାନେ ପ୍ରକୃତ ପାଠ ପଢ଼ୁଛନ୍ତି, ସେମାନେ ଅତୀତରେ ଯାହା ଲେଖା ହେଇଛି, ଇତିହାସରେ ଯାହା ଲେଖା ହେଇଛି, ତାକୁ ଦେଖି ନିଜ ଜୀବନର ବହୁତ କାର୍ଯ୍ୟରେ ଲଗାନ୍ତି। ତାପରେ ଲେଖିବା, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଅଧିକ ଉପଯୋଗୀ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଉପଦେଶ ଅପେକ୍ଷା ମାନେ ଜଣକୁ ଆମେ ଉପଦେଶ ଦେବା, ତା ଅପେକ୍ଷା କ'ଣ ହେଉଛି ନା ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଅଧିକ ଉପଯୋଗୀ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। କେଉଁ କାରଣ ପାଇଁ କେଉଁ ବ୍ୟକ୍ତିର ଉନ୍ନତି ଅବନତି ହେଲା, ତା ଇତିହାସ ଲିପିବଦ୍ଧ ହୋଇଛି। ଦେଖ, ଇତିହାସ କ'ଣ, କେଉଁ ରାଜା କେବେ ଅବନତି ହେଲା, କେଉଁ ରାଜାର ପତନ ଘଟିଲା, କେବେ ଇଂରେଜ ଶାସନ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଆମର କ'ଣ ପ୍ରୋବ୍ଲେମ୍, ସବୁ କିଛି ଏଠାରେ ଲିପିବଦ୍ଧ ହୋଇଅଛି। ବିପରୀତ ଦିଗରେ ଯାହା କେହି କେବେ ସେଥିରେ ସଫଳ ହେବା ସମ୍ଭାବନା ନୁହେଁ। ଧର୍ମର ଜୟ, ଅଧର୍ମର ପରାଜୟ ଇତିହାସର ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଅଛି। ଆମ ଇତିହାସ ସବୁବେଳେ ଦେଖିବ, ସବୁବେଳେ ସତ୍ୟର ଜୟ ହେଇଛି, କେବେ ମିଥ୍ୟାର ନୁହେଁ। ସବୁବେଳେ ଧର୍ମର ଜୟ ହେଇଛି, କେବଳ ଅଧର୍ମର ଜୟ ହେଇନି। ସେଇ କଥା ସେ କହିଛି ରେ। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ ହୁଅନ୍ତି। ଇତିହାସ ପଠନ ଦ୍ୱାରା ସକଳ ବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ। ଏହି ଦୃଷ୍ଟିରୁ ବିଚାର କରି ଦେଖିଲେ ଇତିହାସ ପରି ଦ୍ୱିତୀୟ ଶିକ୍ଷକ ଆଉ କେହି ନାହାନ୍ତି ରେ। କ'ଣ ହେଇଛି ରେ ପିଲେ? ଦେଖ, ଆମେ ଯେତେବେଳେ ପଢ଼ୁଛେ ଇତିହାସ ବିଷୟରେ, ଆମେ ଇତିହାସ ଆମକୁ ବହୁତ କିଛି ଶିଖଉଛି।
କେଉଁଟାକୁ ଆମର କେମିତି ଆମେ ସଫଳତା ପାଇବା? ଯଦି ଗୋଟେ କୌଣସି ଜିନିଷ ଆମର ଏବେ ଉତ୍ତରଣ ହେଲା, ତାର ଏଇ କାରଣରୁ ଭୁଲ ହେଲା କିମ୍ବା ଆମର ଏଇ ଜିନିଷରୁ ଭୁଲ ହେଲା। ତୁମମାନଙ୍କର ଯଦି କେଉଁ ପିଲେ ଦଶମ ରେଜଲ୍ଟ ଖରାପ କରିଥିବ ବୁଲାବୁଲି କରି, ଯଦି ତୁମେ ଜାଣିପାରିଲ ଦଶମରେ ମୁଁ ବୁଲୁଥିଲି ବୋଲି ଖରାପ ହେଲା କି 8 ଘଣ୍ଟା ପଢ଼ୁଥିଲି ଏତିକି ପରସେଣ୍ଟ ରଖିଲି, ତୁମେ ଯଦି ସେଇ ଇତିହାସକୁ ମନେ ରଖେଇ ଏବେ ଯଦି ଅଧିକ ପିଲେ ପାଠ ପଢ଼ିବ, ପରସେଣ୍ଟେଜ୍ ବି ତୁମର ଅଧିକା ହେବ। ତ ଇତିହାସ ହେଲା ପିଲେ ତୁମର ସାହିତ୍ୟ ଥିଲା। ସାହିତ୍ୟ ଜ୍ୟୋତିର ପିଲାମାନେ ପ୍ରଥମ ପ୍ରବନ୍ଧ ଥିଲା ଇତିହାସ। ସେ ଇତିହାସ ପ୍ରବନ୍ଧର ପ୍ରଥମ ଲଙ୍ଗ କୋଶ୍ଚିନ୍ ମୁଁ ତୁମ ପାଇଁ ଆଣିଥିଲି ଆଜିର କ୍ଲାସ୍ରେ। ପିଲେ, ଯଦି କ୍ଲାସ୍ ଭଲ ଲାଗିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିଥିବ। ତାହେଲେ ପିଲେ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ପିଲାମାନେ, ଡେଲି ଲାଇଭ୍ କ୍ଲାସ୍ ହେଉଛି ଆଉ ତୁମେ ପାଠ ପଢ଼। ଆମର ଲକ୍ଷ୍ୟ ଯେମିତି 100ରୁ 100 ଆଣିବା MIL ହେଲା। ମୁଁ ତୁମମାନଙ୍କୁ କେମିତି 100ରୁ 100 ଆଣିବ ସେ ସବୁ କିଛି କହିବି। ପିଲାମାନେ, ଏମିତି ଡେଲି କ୍ଲାସ୍ କରିବି, ତୁମେମାନେ ଡେଲି ଆଟେଣ୍ଡ କର। ହେଲା, ଜୟ ହିନ୍ଦ।